ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଯେମିତି କହିଥିଲି କି ଏଇଟା ପାର୍ଟ 3 ଭିଡ଼ିଓ ହେବ, ଯେଉଁଥିରେ କି ମୁଁ ଲଙ୍ଗ ଡ୍ରାଇଭ୍ରେ ଥିବା ପାଞ୍ଚଟି ବେଷ୍ଟ ବାଇକ୍ ବିଷୟରେ ଆପଣଙ୍କୁ କହିବି, ଯେଉଁଟାକି ଅଣ୍ଡର 3 ଲାଖ ବଜେଟ୍ରେ ରହିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଲିଟରାଲି ଆଜିର ୟୁଥ୍ ମାନଙ୍କୁ ତ ଲଙ୍ଗ ଡ୍ରାଇଭ୍ରେ ଯିବା ବହୁତ ପସନ୍ଦ, ମାନେ ହାଇୱେରେ ଯିବା ପାଇଁ ବହୁତ ପସନ୍ଦ। ତ ମୁଁ ଆଜି ସେଇ ବିଷୟରେ ପାଞ୍ଚଟି ବାଇକ୍ ସିଲେକ୍ଟ କରିଛି। ଯଦି ଆପଣଙ୍କର ବାଇକ୍ କିଣିବାର ଥାଏ, ତ ଏଇ ପାଞ୍ଚଟି ବାଇକ୍କୁ ଆପଣ ଆପଣଙ୍କ ଲିଷ୍ଟରେ ଦେଖିପାରିବେ। ତ ଏଇ ବାଇକ୍ ଯାକ ସବୁ ଅଣ୍ଡର ବଜେଟ୍ 3 ଲାଖର ବାଇକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଆମେ ବାଇକ୍ ଲିଷ୍ଟର ଲାଷ୍ଟ ଆଡ଼ୁ ଷ୍ଟାର୍ଟ କରିବା। ତ 5 ନମ୍ବରରେ ଅଛି ଜିକ୍ସର SF 250। ହଁ ଗାଇଜ୍, ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ବାଇକ୍, ଯାହାର ପ୍ରାଇସ୍ ଅଛି 2,04,000। ଏଥିରେ ଆପଣଙ୍କୁ 6 ସ୍ପିଡ୍ ଗିୟର ବକ୍ସ ମିଳିବା ସହିତ ପାୱାର 26.5 PSର ମିଳୁଛି, ଟର୍କ 22.2 NM ମିଳୁଛି। ମାଇଲେଜ୍ ଆପଣଙ୍କୁ ବହୁତ ହି ବଢ଼ିଆ 38 ଦେଖାଉଛି ଏବଂ ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ 12 ଲିଟରର ମିଳୁଛି। Four stroke one cylinder oil cooling engine ମିଳୁଛି ଆପଣଙ୍କୁ। ତ ଆଉ କ'ଣ ଦରକାର? ଯଦି ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ, ତାହେଲେ ଆପଣ ଏଇ ଗାଡ଼ିଟିକୁ ନେଇପାରିବେ।
Lighter engines with higher output and lower fuel consumption were developed by using the latest oil cooling system combined with MotoGP technology. Installed with the newly developed 250 cubic centimeter oil-cooled SOHC 4-valve engine. It's the birth of the brand new Gixxer 250.
Number 4ରେ ଅଛି, ଅଫରୋଡ଼ିଂ ହଉ କି ଲଙ୍ଗ ଡ୍ରାଇଭ୍ ହଉ, ଏ ଗାଡ଼ିଟି ରହିବନି ତାହା ତ କେବେ ହେଇପାରିବନି। ଗାଡ଼ି ହେଉଛି ବାଜାଜ ତରଫରୁ ଡୋମିନର 400। ଆର ପ୍ରାଇସ୍ ଆପଣଙ୍କୁ ଗାଇଜ୍ 2,38,000 ପଡ଼ିଯିବ। ତ ଆପଣଙ୍କୁ ଏଥିରେ ପାୱାର 40 PS ମିଳୁଛି, 35 NMର ଟର୍କ, ଆପଣଙ୍କୁ ଏଥିରେ ସ୍ଲିପର କ୍ଲଚ୍ ମିଳୁଛି ଏବଂ DRL light, ଯାହାକି ଗାଡ଼ିକୁ ବହୁତ ବ୍ୟୁଟିଫୁଲ୍ ଦେଖାଯିବ। ଆପଣଙ୍କୁ 13 ଲିଟରର ଫୁଏଲ୍ ଟ୍ୟାଙ୍କ ମିଳୁଛି, ମାଇଲେଜ୍ ଆପଣଙ୍କୁ 30 ମିଳିବ ଏବଂ ଏଥିରେ ବି 6 ସ୍ପିଡ୍ ଗିୟର ବକ୍ସ ଆପଣଙ୍କୁ ମିଳୁଛି। ତ ଏଇ ଗାଡ଼ିଟି ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ବି ଆପଣ ଏଇ ଗାଡ଼ି ପାଇଁ ଯାଇପାରିବେ।
The all-new advanced Dominar is here. Faster. Stronger. And meaner than ever before. The Dominar 2019 edition. Don't hold back.
Number 3ରେ ଥିବା ବାଇକ୍ଟି ହେଉଛି ରୟାଲ ଏନଫିଲ୍ଡ ତରଫରୁ, ଯେଉଁଟାକି ହେଉଛି ମେଟିଓର 350। ମାଇଲେଜ୍ ଆପଣଙ୍କୁ ଏଥିରେ 35 ମିଳିଯାଉଛି। Maximum power up to 20.2 BHPର power ମିଳୁଛି। ମ୍ୟାକ୍ସିମମ୍ ଟର୍କ 27 NMର ଟର୍କ। ଆପଣ ସମସ୍ତେ ବି ଜାଣିଥିବେ କି ରୟାଲ ଏନଫିଲ୍ଡ କେବେ ଟର୍କ ଦେବାରେ କମ୍ କରେନି। ତ ଆପଣଙ୍କୁ ଏଥିରେ 5 ସ୍ପିଡ଼ର ଗିୟର ବକ୍ସ ମିଳୁଛି, ଡୁଆଲ ଚ୍ୟାନେଲ୍ ABS ଆପଣଙ୍କୁ ମିଳୁଛି ଏବଂ 15 ଲିଟରର tank capacity, fuel tank capacity ମିଳୁଛି। ତ ଗାଇଜ୍, ଏଇ ବାଇକ୍ଟି ମଧ୍ୟ 2,20,000 ପ୍ରାଇସ୍ରେ ସେଗମେଣ୍ଟରେ ଆସୁଛି। ତ ଯଦି ଆପଣ ଚାହିଁବେ, ଏଇ ବାଇକ୍ ପାଇଁ ମଧ୍ୟ ଯାଇପାରିବେ। ନମ୍ବର 2 ଆଉ ନମ୍ବର 1 ଦୁଇଟି ପୁରା ପାୱାରଫୁଲ୍ ବାଇକ୍ ଅଛି ଏବଂ ଦୁଇଟା ଯାକ ମୋର ପୁରା ବହୁତ ଫେଭରେଟ୍। ମାନେ କୋଉଟାକୁ ନମ୍ବର 1, କୋଉଟାକୁ ନମ୍ବର 2 କରିବି, ସେଇଟା ପାଇଁ ବି କନଫ୍ୟୁଜନ୍ ହେଇଯାଇଥିଲା। ତ ଗାଇଜ୍, ନମ୍ବର 2ରେ ଅଛି KTMର ଡ୍ୟୁକ୍ 390। ଏଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ପାୱାର 42.2 BHP ମିଳୁଛି ଏବଂ 6 speed gear box, maximum torque 37 NMର torque ମିଳୁଛି। ଆପଣଙ୍କୁ LED light ମିଳୁଛି, ମାଇଲେଜ୍ ଆପଣଙ୍କୁ 29 କିଲୋମିଟର ମିଳୁଛି ଏବଂ ଏହାର tank capacity 13.4 litre। Guys, literally ଏଇ ଗାଡ଼ିରେ ମାନେ ପାୱାର ପୁରା ଏତେ ପାୱାର କି ଆପଣ ପୁରା ଖୁସି ହେଇଯିବେ ଗାଡ଼ିକୁ NH ଯେତେବେଳେ ଚଲେଇବେ। ତ ଏଇ ଗାଡ଼ିଟି ମଧ୍ୟ ବହୁତ ଭଲ ଗାଡ଼ି ଏବଂ ଏହାର ପ୍ରାଇସ୍ ଅଛି 3,15,000। ତ ଆପଣ ଏଇ ଗାଡ଼ିଟିକୁ ମଧ୍ୟ ନିହାତି ଆପଣ ଦେଖିପାରିବେ।
So for me, when life throws a kick in my path, I simply tap down a gear, lean in hard, and always make sure I nail the apex.
Guys, ଲିଷ୍ଟରେ ପ୍ରଥମ ଏବଂ ଶେଷ ଗାଡ଼ିଟି ହେଉଛି ଆଉ କୋଉଠି ନୁହେଁ, TVSର ଆପାଚି 310 RR। ହଁ ଗାଇଜ୍, 310 RR। ଏହାର ପ୍ରାଇସ୍ 2,80,000 ଅଛି ଏବଂ ଆପଣଙ୍କୁ ଗୋଟେ ସ୍ପୋର୍ଟସ୍ ମଡେଲର ଗାଡ଼ି ମିଳୁଛି। ସ୍ପୋର୍ଟସ୍ ଲୁକ୍ରେ ଆପଣଙ୍କୁ ଆର ପୁରା ବଡି ପୁରା ପ୍ରିମିୟମ୍ କ୍ୱାଲିଟିର ଫାଇବର୍ସ ଯାକ ଆପଣଙ୍କୁ ଏଥିରେ ମିଳିବ। ଗାଡ଼ି TVS ତରଫରୁ ବହୁତ ପ୍ରିମିୟମ୍ ବାଇକ୍। ଆର ଗାଇଜ୍ ସ୍ପେଶାଲିଟି ହେଉଛି କି ଆର ଇଞ୍ଜିନ୍ BMW company ଡିଜାଇନ୍ କରିଛି। ପାୱାର ଆପଣଙ୍କୁ 33 PS ମିଳୁଛି ଏବଂ 27.3 NMର ଟର୍କ ମିଳୁଛି, ସ୍ଲିପର କ୍ଲଚ୍ ମିଳୁଛି, ଯାହାକି ବହୁତ ହି ଜବରଦସ୍ତ। ଆଉ ଏଇ ଗାଡ଼ିରେ ଗାଇଜ୍ ଆପଣଙ୍କୁ ଡିସପ୍ଲେ ମିଳୁଛି କି ଲାଗିବ ଯେମିତି କିଏ ଗୋଟେ ଟ୍ୟାବଲେଟକୁ ସେଇଠି ରଖିଦେଇଛି ଡିସପ୍ଲେ ଜାଗାରେ। ତ ଆପଣଙ୍କୁ ପୁରା ସ୍ପୋର୍ଟସ୍ ବାଇକ୍ ଭଳିଆ ପୁରା ଫିଲ୍ ହେବ। ତ ଯେମିତି ଆପଣ କୌଣସି ରେସିଂ ଫେସିଂ କରୁଛନ୍ତି, ସେଇଭଳିଆ ଫିଲ୍ ହେବ। ଏଥିରେ ଆପଣଙ୍କୁ ବହୁତ ଯାକ ରାଇଡ଼ିଂ ମୋଡ଼୍ ମିଳୁଛି, ଯେମିତିକି sports mode, rain mode, urban mode ଆଉ ଟ୍ରାକ୍ ମୋଡ଼୍। ତ ଆପଣଙ୍କୁ ଏଇ ମୋଡ଼୍ ଗୁଡ଼ା ମଧ୍ୟ ମିଳୁଛି, ଯାହାକି ଗାଡ଼ିକୁ ଆହୁରି ବେଶୀ ଇଣ୍ଟରେଷ୍ଟିଂ କରୁଛି। ତ ଗାଡ଼ି ଆପଣ ଯଦି ଏଇ ଗାଡ଼ି ପାଇଁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇପାରିବେ।
The machine for what it's meant to do. Race beyond limits. In track mode, the TFT display clears up to only show relevant race telemetry, so that your only focus is on the finish line. Overcome any condition. Outperform the competition. Presenting the all-new 2020 TVS Apache RR310 with Smart Connect and Ride Modes. Crafted to overcome. Crafted to outperform. Racing DNA unleashed.
ଆଜିର ଭିଡ଼ିଓକୁ ଦେଖିଥିବା ପାଇଁ ବହୁତ ହି ଧନ୍ୟବାଦ। ଯଦି ଏତେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ଏଇ ସିରିଜ୍ର, ବାଇକ୍ ସିରିଜ୍ର ଭିଡ଼ିଓ ଯାକ ଏଇଠି ହିଁ ସରିଲା। ତ ଗାଇଜ୍, ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛେ। ଧନ୍ୟବାଦ।